ପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ତୃତୀୟ ପିରିୟଡ଼ ଠାରୁ ଶେଷ ପିରିୟଡ଼ ପର୍ଯ୍ୟନ୍ତ ଛୁଟି ଲାଗି ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖାଯାଏ, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଭିଡ଼ିଓଟି ଆରମ୍ଭ କରିବାକୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଦରଖାସ୍ତ। ପ୍ରଥମେ ଆମେ ଲେଖିବା ମାନନୀୟ, ମାନନୀୟ ପାଖରେ କମା ଦେବା, କମା ତଳକୁ ଲେଖିବା ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, କମା, ତ ନିଜ ନିଜ ବିଦ୍ୟାଳୟ ନାମ ଲେଖିଦେବ, ନିଜ ନିଜ ଯେଉଁ ବିଦ୍ୟାଳୟ ଯେଉଁ ଜାଗାରେ ବା ସ୍ଥାନରେ ଅବସ୍ଥିତ ସ୍ଥାନ ଲେଖିଦେବ। ପ୍ରଥମେ ଲେଖିଦେବ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ବିଦ୍ୟାଳୟ ନାମ ଏବଂ ସ୍ଥାନ। ଏହାପରେ ମହୋଦୟ ଡଟ୍ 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 ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ଆକୁ ବ୍ରାକେଟ୍ ଦେଇକି ଲେଖିବ। ସରିଗଲା। ତାପରେ ଆଉ ସବୁ ବିଷୟବସ୍ତୁ କରିବା ଆରମ୍ଭ କରିବା। ମହାଶୟ କମା, ନିବେଦନର କାରଣ ଏହିକି ଯେ ମୁଁ ନିଜ ନାମ ଲେଖିବ, ରୋଲ୍ ନମ୍ବର ଲେଖିବ ଏବଂ କେଉଁ ଶ୍ରେଣୀରେ ପଢ଼ୁଛ ତାହା ଲେଖିନେବ। ଲେଖିସାରିଲା ପରେ ଲେଖିବ, ହଠାତ୍ ମୋର ଖୁବ୍ ଜୋରରେ ମୁଣ୍ଡ ବ୍ୟଥା ସହିତ ଜ୍ୱର ହେବାରୁ ମୁଁ ଶ୍ରେଣୀରେ ବସି ରହି ପାଠ ପଢ଼ିପାରୁନାହିଁ। ଏଣୁ ବିନୀତ ଅନୁରୋଧ କରେ କି ଆପଣ ସଦୟ ହୋଇ ମୋତେ ତୃତୀୟ ପିରିୟଡ଼ ଠାରୁ ଶେଷ ପିରିୟଡ଼ ପର୍ଯ୍ୟନ୍ତ ଛୁଟି ପ୍ରଦାନ କଲେ ମୁଁ ଚିରଉପକୃତ ହେବି। ଏଣୁ ଲେଖିଲା ବେଳେ ଆଉ ଗୋଟେ ପାରା କରିକି ଲେଖିବା। ଏହାପରେ ଇତି ଦେବା। ଇତି ଆପଣଙ୍କର ଆଜ୍ଞାଧୀନା ଛାତ୍ରୀ, ଯେହେତୁ ଜଣେ ଛାତ୍ରୀ ଅଛନ୍ତି ସେଥିପାଇଁ ଆଜ୍ଞାଧୀନା, ଛାତ୍ର ଥିଲେ ଆଜ୍ଞାଧୀନ। ନିଜ ନାମ ଲେଖିବ, ଶ୍ରେଣୀ ଲେଖିବ, ରୋଲ୍ ନମ୍ବର ଲେଖିବ, ମଝିରେ ଗୋଟେ ଇଏ କରିଦେବ, ପାର୍ଟ କରିଦେବ, ଗାର ପକାଇଦେବ, ନିଜ ବିଦ୍ୟାଳୟ ନାମ ଲେଖିବ ଏବଂ ତାରିଖ ଲେଖିବ। ଏଇଭଳି ଭାବରେ ଦରଖାସ୍ତ ପ୍ରଧାନ ଶିକ୍ଷକଙ୍କୁ ଲେଖିପାରିବ। ଏଇ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।